ଜୟ ଜଗନ୍ନାଥ, ପ୍ରଣାମ, ଶୁଭ ସକାଳ। ମୁଁ ଚିନ୍ମୟ ସ୍ୱାଗତ କରୁଛି ସକାଳର ମିଠା କଥାକୁ। ଆପଣମାନେ ଦେଖିଛନ୍ତି କେବେ ବାଘ ଯେତେବେଳେ ଜୋରରେ ଦୌଡ଼ିବାକୁ ଥାଏ, ଦୁଇ ପାଦ ପଛକୁ ଯାଏ, ତାପରେ ଶୀଘ୍ର ଦୌଡ଼େ ଏବଂ ଦୌଡ଼େନି, ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚେ ଏବଂ ଯାହା ହାସଲ କରିବାର ଅଛି ହାସଲ କରିଯାଏ। ଠିକ୍ ସେଇଭଳିଆ ଯଦି ଜୀବନର ଗତିପଥ ଆପଣଙ୍କୁ ପୁଣି ପଶ୍ଚାତପଦ ଦିଗକୁ ଭିଡ଼ୁଛି, ତା ଅର୍ଥ ନିଶ୍ଚୟ ଆଗକୁ ଲକ୍ଷ୍ୟସ୍ଥଳ ଆଡ଼ିକି ନେଇଯିବାର ସମ୍ଭାବନା ଅଛି। ସମ୍ଭାବନା ହିଁ ଜୀବନର ଗତିପଥ ହେବା ଦରକାର। ଲକ୍ଷ୍ୟ ନିଶ୍ଚୟ କରାଗତ ହେଇଯିବ, ସେଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଜୟ ଜଗନ୍ନାଥ, ପ୍ରଣାମ।